ନା ଏତେ ପରସେଣ୍ଟ ଲୋକ ମାନୁଛନ୍ତି, ଯେତେ ପରସେଣ୍ଟ, 100% ଲୋକ ମଧ୍ୟ ମିଛକୁ ସତ ବୋଲି କହିଲେ ସତ ହେବ ନାହିଁ। ଆଉ ସତକୁ 1% ଲୋକ ନ ମାନିଲେ ମଧ୍ୟ ମିଛ ହେବ ନାହିଁ। ସତ ସତ ଅଟେ। ଯୋହନ 14 ପର୍ବ 6 ପଦରେ ଯୀଶୁ କ'ଣ କହୁଛନ୍ତି? ଯୀଶୁ ତାଙ୍କୁ କହିଲେ, ତାଙ୍କୁ ମାନେ କାହାକୁ? ଯେ ଭାରତକୁ ଆସିଥିଲେ ଥୋମା ଶିଷ୍ୟ, ତାଙ୍କୁ କହିଥିଲେ, ମୁଁ ପଥ। କିଏ ପଥ? ମୁଁ ପଥ, ମୁଁ ହିଁ ପଥ, ମୁଁ ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ। ଦ୍ୱିତୀୟ ପଥ ନାହିଁ, ଦ୍ୱିତୀୟ ସତ୍ୟ ନାହିଁ, ଦ୍ୱିତୀୟ ଜୀବନ ନାହିଁ। ଗୋଟିଏ ପଥ, ଗୋଟିଏ ସତ୍ୟ, ଗୋଟିଏ ଜୀବନ, ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଇଥିପାଇଁ ଥୋମାଙ୍କୁ ମାରି ଦିଆଯାଇଥିଲା, ଏଇଥିପାଇଁ ଖ୍ରୀଷ୍ଟିଆନ ମାନଙ୍କୁ ମାରି ଦିଆଯାଉଛି, ଏଇଥିପାଇଁ ଖ୍ରୀଷ୍ଟିଆନ ମାନଙ୍କୁ ଦମନ କରାଯାଉଛି। ପ୍ରିୟମାନେ, ସତ୍ୟକୁ ଡରନ୍ତୁ ନାହିଁ, ସତ୍ୟକୁ ଗ୍ରହଣ କରନ୍ତୁ। କାରଣ କେବଳ ଜଣେ ଈଶ୍ୱର ଅଛନ୍ତି, ଆଉ ସେ ହିଁ ଈଶ୍ୱର ଅଟନ୍ତି, ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି।